ଓମ୍ ନମୋ ଭଗବତେ ବାସୁଦେବାୟ ନମୋ। ଓମ୍ କ୍ଲିଂ କୃଷ୍ଣ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମଃ। ଗୋପୀଜନ ବଲ୍ଲଭାୟ ନମୋ ନମଃ। ସଚିଦାନନ୍ଦ ରୂପା ବିଶ୍ୱପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟଂ ନମୋ। ଶ୍ରୀକୃଷ୍ଣ ବୟଂ ନମୋ। ବର୍ଣ୍ଣାନାମର୍ଥ ସଂଘା ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତାରୋ ବନ୍ଦେ ବାଣୀ ବିନାୟକୌ, ବନ୍ଦେ ବାଣୀ ବିନାୟକୌ। ବୋଲିଏ ସଚିଦାନନ୍ଦ ଭଗବାନ କି ଜୟକାରଟା ହେଲାନି, ଆଉ ଟିକେ ଜୋରରେ ସମସ୍ତେ ଟିକେ ପ୍ରେମରେ ଦବ। ବୋଲ ସଚିଦାନନ୍ଦ ଭଗବାନ କି। ବୋଲ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ସବୁ ଗାଇବେ ପ୍ରେମ ସେ। ବୋଲ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହରେ ମୁରାରେ ମଧୁକୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ଜୟ ହୋ। ଆହା। ଓ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଓ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ନିରାଶ୍ରୟୋ ମାं ଜଗଦୀଶ ରକ୍ଷ, ନିରାଶ୍ରୟୋ ମାं ରଘୁନାଥ ରକ୍ଷ।
ନିରାଶ୍ରୟ ଜଗଦୀଶ ରକ୍ଷ, ନିରାଶ୍ରୟ ମାं ରଘୁନାଥ ରକ୍ଷ।
ଜୟ ହୋ। ଓ ନୀଳାମ୍ବୁଜଶ୍ୟାମଳକୋମଲାଙ୍ଗಂ ସୀତା ସମାରୋପିତବାମଭାଗಂ।
ନୀଳାମ୍ବୁଜ
ଶ୍ୟାମଳକୋମଳଂ ଜୟ ହୋ ସବୁ ଗାଇବେ।
ସମାରୋପିତ ବାମ ଭାଗ।
ଓ ପାଉଳ ମହାସାୟକ ଚାରୁ ଚାପ।
ପ୍ରାଣୋର ମହାସାୟକ ଚାରୁ ଚାପ।
ଓ ପାଉଳ ମହାସାୟକ ଚାରୁ ଚାପ।
ପ୍ରାଣୋର ମହାସାୟକ ଚାରୁ ଚାପ।
ନମାମି ରାମ ରଘୁବଂଶନାଥಂ, ନମାମି ରାମ ରଘୁବଂଶନାଥಂ।
ନମାମି ରାମ ରଘୁବଂଶନାଥ, ନମାମି ରାମ ରଘୁବଂଶନାଥ।
ଜୟ ହୋ। ଓ ନମାମି ରାମ ରଘୁବଂଶନାଥಂ।
ନମାମି ରାମ ରଘୁବଂଶନାଥ।
ଓ ନମାମି ରାମ ରଘୁବଂଶନାଥಂ।
ନମାମି ରାମ ରଘୁବଂଶନାଥ।
ଓ ନମାମି ରାମ ରଘୁବଂଶନାଥಂ, ନମାମି ରାମ ରଘୁବଂଶନାଥಂ।
ନମାମି ରାମ ରଘୁବଂଶନାଥ, ନମାମି ରାମ ରଘୁବଂଶନାଥ।
ଜୟ ହୋ। बोलो सच्चिदानंद भगवान की बोलिए सियावर रामचंद्र भगवान की
जय। ଜୟ।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ରଘୁନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି।
ମା ଜଗତଜନନୀ ଜାନକୀ ମହାରାଣୀ, ଭରତ ଶତ୍ରୁଘ୍ନ ଲକ୍ଷ୍ମଣଲାଲଜୀ ମହାରାଜ ତଥା ଭକ୍ତ ଶିରୋମଣି ହନୁମନ୍ତଙ୍କର ଶ୍ରୀଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି, ପୀଠରେ ଥିବା ଶ୍ରୀ ଶ୍ରୀ ଠାକୁର ତ୍ରିନାଥଙ୍କର ଶ୍ରୀଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ ସହିତ ସନ୍ଥ ଗୋସ୍ୱାମୀ ତୁଳସୀଙ୍କର ଚରଣ ବନ୍ଦନା କରି, ଆଜି ପ୍ରଥମ ଦିନ ଶ୍ରୀ ରାମଚରିତ ମାନସ ନବାନ୍ନ ପାରାୟଣ ମହାଜ୍ଞାନ ଯଜ୍ଞର ଆଜି ପ୍ରଥମ ଦିବସରେ ଆପଣମାନଙ୍କ କଥା ଶୁଣିବା ପୂର୍ବରୁ ମୋ ସଦ୍ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କ ଶ୍ରୀଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି, ସମସ୍ତ ମା ମାନେ ବାବା ମାନେ ଯେଉଁମାନେ ଶ୍ରଦ୍ଧାପୂର୍ବକ ଭାବରେ ଆଜି ଆରମ୍ଭ ଦିନରେ ଆପଣମାନେ ଆସିଛନ୍ତି, ସମସ୍ତଙ୍କୁ ସିଆ ରାମମୟ ସବଜଗ ଜାନେ କରୋ ପ୍ରଣାମ ଜୋରି ଯୁଗ ପାନେ। ତୁଳସୀ ଦାସଙ୍କର ଏ ବଡ଼ ବିଚିତ୍ର ନ୍ୟାୟରେ ସମସ୍ତଙ୍କ ଭିତରେ ରାମ ସୀତାଙ୍କୁ ଦର୍ଶନ କରି ଏ ଅଧମ ଦିବାକର ଆପଣମାନ ସମସ୍ତଙ୍କୁ ପ୍ରଣାମ କରୁଛି। ଆପଣଙ୍କୁ ଅନନ୍ତ କୋଟି ଦଣ୍ଡବତ। ହରି କଥା ଶୁଣିଲା ବାଲା ଆପଣମାନଙ୍କର କୋଟି ଭାଗ୍ୟ ନହେଲେ ଆପଣମାନେ ପ୍ରଭୁଙ୍କ ପାଖକୁ, ପ୍ରଭୁଙ୍କ ଦରବାର ଆସିପାରନ୍ତି ନାହିଁ। ଯଦି ପ୍ରଶ୍ନ ଆସେ କାହିଁକି ଶୁଣିବା ଆମେ ରାମଚରିତ, ଉତ୍ତରରେ କେବଳ ଏତିକି କୁହାଯାଏ, ଶୁଣିଲେ ରାମଚରିତ ବଦଳି ଯିବ ଟିକେ ଆମ ଚରିତ। ବୋଲ ଆନନ୍ଦ କୁମାର।
ହରି ହରି ବୋଲ।
ତେଣୁ ରାମଚରିତ ଶୁଣିବାର ଅର୍ଥ ଟିକେ ଆମ ଚରିତକୁ ବଦଳେଇ ଦେବା। ଚାହୁଁ ଚାହୁଁ ଆପଣମାନେ 3 ବର୍ଷରେ କଥାକୁ ପହଞ୍ଚେଇଲେଣି। ସର୍ବୋପରି ଅନୁଷ୍ଠାନ ପାଇଁ, କର୍ମକର୍ତ୍ତା ମାନଙ୍କ ପାଇଁ ଗୋଟେ କରତାଳି ହଉ। ଏତେ ସଂଖ୍ୟକ ଆପଣମାନେ ଶ୍ରଦ୍ଧାପୂର୍ବକ ବସିଛନ୍ତି। ଭକ୍ତବନ୍ଧୁ, ଆଜି ଗୋଟେ ସୁନ୍ଦର ପରିବେଶ ଆପଣମାନେ ସୃଷ୍ଟି କରିଛନ୍ତି। ଆଉ ପରିବେଶ ଆଜି ଆରମ୍ଭ ଦିନର ବିଚିତ୍ରତା, ଆଜି ଏଠି କର୍ତ୍ତା ହଉଛନ୍ତି ଦିବାକର, ବକ୍ତା ବି ଦିବାକର। ତେଣୁ ଯାହା ହଉ ମହାପ୍ରଭୁଙ୍କର ଇଚ୍ଛା, ତେଣୁ ସେ ସବୁ ସଂଯୋଜନା ସିଏ କରନ୍ତି। ଗୋସ୍ୱାମୀ ସନ୍ଥ ତୁଳସୀ ରାମଚରିତ ମାନସ ଲେଖିଛନ୍ତି। କଣ କହିଲେ? ହୋଇ ହଇ ସୋଇ ଯୋ ରାମ ରଚି ଯୋ ଚରିତ ବୈଶାଖ। ଶ୍ରୀ
ରାମ ଜୟ
ତାଳି ବଜେଇ ସମସ୍ତେ ଗାଇବା।
ଶ୍ରୀ ରାମ ଜୟ ରାମ ଜୟ ଜୟ।
ଓ ମଙ୍ଗଳ ଭବନ ମଙ୍ଗଳ ହରି ପ୍ରଭୁ ଦଶରଥ ଜିର ବିହାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ଶ୍ରୀ ରାମ।
ଜୟ ରାମ ଜୟ ଜୟ ରାମ।
ବୋଲି ସିଆବର ରାମଚନ୍ଦ୍ର ଭଗବାନ କି ହାତ ଟିକେ ସମସ୍ତେ ଟେକି ଦବା, ବୋଲ ଆନନ୍ଦ କବାର।
ଜୟ। ହରି ହରି ବୋଲ।
ହାତ ଟେକିଲେ ସମର୍ପଣ, ଅଧା ହାତ ଟେକିଲେ ହଇରାଣ, ବିଲକୁଲ ନ ଟେକିଲେ କୃପଣ, ବୁଝିଲେ ତ? ଆଉ ଆମେ ଏମିତି ପ୍ରଭୁଙ୍କ ଦରବାରରେ ବସିଛେ ଆଉ ଠାକୁରଙ୍କୁ ବସେଇଛେ, ହାତ ଟେକିଦେଲେ ସବୁ ଦେଇଦବ ଏମିତି ଠାକୁର ସିଏ। ହାତ ଟେକିଦେଲେ ସବୁ ଦେଇଦବ ଏମିତି ଠାକୁର ସିଏ। ବଢେଇ କରିଲେ ଅନେଇବ ନାହିଁ, ଯେତେ ଡାକୁଥାଉ ଯିଏ। ବୋଲ ଆନନ୍ଦ କୁମାର।
ହରି ହରି ବୋଲ।
ଆପଣ ହାତ ଟେକିଛନ୍ତି ବୋଲି ଅନୁଷ୍ଠାନ 3 ବର୍ଷରେ ପହଞ୍ଚିଲା। ପ୍ରଭୁ ସବୁ ତୋ ଇଚ୍ଛା, ଆମେ ତ କେବଳ ତୋ ପାଖରେ ହାତ ଟେକି ଦେଇଛୁ। ଏତିକି କେବଳ ଶ୍ରଦ୍ଧା, ଏତିକି କେବଳ ଭଲ ପାଇବା ମହାପ୍ରଭୁଙ୍କ ପାଖରେ ଆପଣମାନଙ୍କର ଅଛି ବୋଲି ଅନୁଷ୍ଠାନ ଚାଲିଛି। ଭକ୍ତବନ୍ଧୁ, ଆଜି ଯୋଉ ଆରମ୍ଭ ଦିନରେ ଯୋଉ ମା ମାନେ ବାବା ମାନେ ଆସିଛନ୍ତି, ମନେ ରଖିଥାନ୍ତୁ, ଶ୍ରୀ ରାମଚରିତ ମାନସ ଆପଣମାନେ ନବାନ୍ନ ପାରାୟଣ ମହାଜ୍ଞାନ ଯଜ୍ଞର ଆଜି ହଉଛି ଆରମ୍ଭ ଦିନରେ ଆପଣ ନବଧା ଭକ୍ତିକୁ 9 ଦିନ ଶୁଣିଲେ ପ୍ରାପ୍ତି କରନ୍ତି। ତେଣୁ ଆରମ୍ଭ ଦିନେ ଯୋଉମାନେ ରାମଚରିତ ମାନସକୁ ଶ୍ରବଣ କରିବାକୁ ଆସନ୍ତି, ସେମାନେ ନବଧା ଭକ୍ତିକୁ ପ୍ରାପ୍ତି କରି ଯାଆନ୍ତି। କାହିଁକି ନା ଆଜି ଶ୍ରଦ୍ଧା ଆଉ ବିଶ୍ୱାସର ମିଳନ, ଦେବଦେବ ମହାଦେବଙ୍କର ସୁନ୍ଦର ବିବାହ ଉତ୍ସବ। ଭକ୍ତବନ୍ଧୁ, ଆପଣମାନେ ଜାଣିକି ଆନନ୍ଦିତ ହେବେ, ଗୋସ୍ୱାମୀ ସନ୍ଥ ତୁଳସୀ ଆଜିର ଦିନରେ ଶିବ ପାର୍ବତୀଙ୍କର ବିବାହ ପ୍ରସଙ୍ଗ ରଖିଛନ୍ତି ମାନସ। କାହିଁକି ରଖିଲେ? ଗୋସ୍ୱାମୀ କହିଲେ, ଶିବ କିଏ? ରାମଚରିତ ମାନସ ବଡ ସୁନ୍ଦର ଭାବରେ କହିଛନ୍ତି। ଶିବ କିଏ? ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ, ଯାଭ୍ୟौ ବିନା ନ ପଶ୍ୟନ୍ତି ସିଦ୍ଧ ସନ୍ତସ୍ତମୀଶ୍ୱର। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ଓ ବିଶ୍ୱାସ ରୂପିଣ। ଭବାନୀ ମା ଜଗଦମ୍ବା ଜଗତଜନନୀ ମା ପାର୍ବତୀ ହଉଛନ୍ତି ଶ୍ରଦ୍ଧା, ଆଉ ଦେବଦେବ ମହାଦେବ ହଉଛନ୍ତି ବିଶ୍ୱାସ।
ଯଦି ପ୍ରଭୁଙ୍କ ପାଖରେ ଆପଣଙ୍କର ଶ୍ରଦ୍ଧା ନାହିଁ ଆଉ ବିଶ୍ୱାସ ନାହିଁ, ରାମ କଥା ଆପଣଙ୍କୁ ଭଲ ଲାଗିବ ନାହିଁ। ସେଇଥିପାଇଁ ଗୋସ୍ୱାମୀ ଆଜି ଆରମ୍ଭ ଦିନରେ ସମସ୍ତଙ୍କ ହୃଦୟରେ ଶ୍ରଦ୍ଧା ଓ ବିଶ୍ୱାସ ଭରିଦେବା ପାଇଁ ଆଜିର ପ୍ରସଙ୍ଗ ରଖିଛନ୍ତି, ଶ୍ରଦ୍ଧା ବିଶ୍ୱାସର ବିବାହ। ଯଦି ହୃଦୟ ଭିତରେ ଶ୍ରଦ୍ଧା ନାହିଁ, ବିଶ୍ୱାସ ନାହିଁ, ଆପଣମାନଙ୍କୁ ରାମ କଥା ଖଟ୍ଟା ଲାଗିବ। ଯଦି ଶ୍ରଦ୍ଧା ଅଛି ଆଉ ବିଶ୍ୱାସ ଅଛି, ରାମ କଥା ଆନନ୍ଦ ଲାଗିବ।